ବନ୍ଦ କର, ବନ୍ଦ କର, ଆଗେ ବନ୍ଦ କରିବେ, ଆଗ ବନ୍ଦ କର।
Permission.
Hello, hello, mister, don't sound.
Madam, please mobile ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ। କହିଲା ଆମେ ମନା କର, ମୋବାଇଲ ବନ୍ଦ କରନ୍ତୁ, ଠିକ ଅଛି।
କରିପାରିବେ, ଆପଣ କରିପାରିବେ, ମନା ନାହିଁ।
ସାର୍, ଗୋଟେ ହ୍ୟାଲୋ।
ଏ ତିନିଟା ଲେଡି ଭାବୁଛନ୍ତି ହେଲା, ତିନିଟା ଲେଡି କିଛି ଲାଇଫ ଚାଲୁନି, କିଛି ଲାଇଫ ଚାଲୁନି, କିଛି ଲାଇଫ ଚାଲୁନି। ମୋ କାଇଁ ଲୁଚଉଛ ତାହେଲେ? ମୋ କାଇଁ ଲୁଚଉଛ? ମୋ କାଇଁ ଲୁଚଉଛ? ମୋ କାଇଁ ଲୁଚଉଛ? ହେଲା, ହେଲା, ହାତ ଉଠେନ ହେଲା।
ଯେ ଯେ ଉଠେଇଛ ସବୁ ଥାନା।
କେହି କିଛି କମ ନୁହେଁ। ଇଏ ବି କିଛି କମ ନୁହେଁ, ଏ ଲେଡି ବି କିଛି କମ ନୁହେଁ।
ଆଦାୟ କରୁଛୁ ବେଆଇନ। ଏଥିପାଇଁ ଆମେ କହୁଛୁ, ଆପଣ ଜାଣିଥିବେ ଅକ୍ଟୋବର 16 ତାରିଖରୁ ବିଡିଏ କହିସାରିଛି, ବିଡିଏ କମିଶନର କହିସାରିଛନ୍ତି କି କୌଣସି ବି ମଲ୍ ଏବଂ ପ୍ରାଇଭେଟ ହସ୍ପିଟାଲର ପାର୍କିଂ ଆଦାୟ କରିପାରିବ ନାହିଁ। ଏହା ପରେ ମଧ୍ୟ ଯେମିତି ଭାବରେ ଏସପ୍ଲାନେଡ ମଲରେ ବେଆଇନ ପାର୍କିଂ ହେଉଥିଲା, ତାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସନ୍ଧ୍ୟା ପ୍ରାୟ 6ଟା ହବ, ଆମେ ଲାଇଭ୍ରେ ଥିଲୁ। ସେଇ ସମୟରେ ଆମେ ଯେତେବେଳେ କଲୁ, ଏ ଘଟଣାକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରସାରଣ କରୁଥିଲୁ, ଲୋକଙ୍କୁ ସଚେତନ କରାଉଥିଲୁ ଏବଂ ଘଟଣା କ'ଣ ହେଉଛି ବୋଲି ଦେଖାଉଥିଲୁ। ସିଧାସଳଖ ଭାବରେ କିଛି ଲୋକ ଆସିଲେ, ତାଙ୍କର ସିକ୍ୟୁରିଟି ଅଛନ୍ତି, ତାଙ୍କର ମାର୍କେଟିଂ ମ୍ୟାନେଜର ବି ଅଛନ୍ତି, ଜଣେ ଲେଡି ମଧ୍ୟ ଥିଲେ। ଏ ସମସ୍ତେ ମିଶିକି ଆମକୁ ମିଳିମିଶି ଆକ୍ରମଣ କଲେ। ମୋ କ୍ୟାମେରା ଛଡ଼େଇ ଦେଲେ, ମୋତେ ଧକ୍କା ମାରିଲେ, ଗୋଇଠା ମାରିଲେ, ବିତା ମାରିଲେ, ମୋତେ ଗୋଟେ ରୁମ୍ ଭିତରେ ମଧ୍ୟ ଲକ୍ କରିଦେଲେ, ମାରିବା ଲାଗି ଧମକ ମଧ୍ୟ ଦେଲେ, ଏଠୁ ଛାଡ଼ିବୁନୁ ମଧ୍ୟ କହିଲେ। ମାନେ ଯାବତୀୟ ଅଶାଳୀନ ଭାଷାରେ ମୋତେ ଗାଳିଗୁଲଜ ମଧ୍ୟ କଲେ ଏବଂ ଏମିତି ଭାବରେ କି ଯଦି ମୋର ସହଯୋଗୀମାନେ ଏଠି ଘଟଣାସ୍ଥଳରେ ନ ପହଞ୍ଚିଥାନ୍ତେ, ଆଜି ହୁଏତ ଆମେ ରେସ୍କ୍ୟୁ ହେଇକି ଆସି ବି ପାରିନଥାନ୍ତୁ। ଗୋଟେ ରୁମ୍ ଭିତରେ ଆମକୁ ପାଖାପାଖି 30 ମିନିଟ୍ ରଖି ମେଣ୍ଟାଲି ଏବଂ ଫିଜିକାଲି ଆମକୁ ହାରାସ ମଧ୍ୟ ସେଠି କରାଗଲା।
ତ ଏବେ।